ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
କାଲି ଯାଉ, କାଲି ଯାଅ, କାଲି ଯାଅ, ପହରଦିନ ଆମେ ନାଇଁ 9।
ସକାଳୁ ସକାଳୁ ଗାଈକି ରୁଟି ଦେଇଦେବାରୁ ଗାଈ ଯାକ ଆସିକିରି ଏଠି ଠିଆ ହେଇଛନ୍ତି। ସେମାନେ ଯାଉନାହାନ୍ତି, କାହିଁକିନା ସକାଳୁ ବାହାରି ପଡ଼ିଲୁଣି ଯିବା ପାଇଁ। କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବାଲିଗୁଡ଼ି।
ରାତି 3ଟାରେ ତ ଉଠି ପରିଲୁଣୁ, କାହିଁକିନା ସେ ଆସ୍କାରେ ପହଞ୍ଚିବାର ଅଛି 6ଟା ଭିତରେ। ସେଥିପାଇଁ ଅଟୋ ପଳେଇ ଆସିଥିଲା। ଅଟୋ ବସି ଏବେ ଯାଉଛୁ ଆମେ। ଦେଖନ୍ତୁ କେମିତି ସକାଳୁ ସକାଳୁ ବର୍ଷା ନାହିଁ, କିଛି ନାହିଁ, ପାଗ ଠିକ୍ ଅଛି।
ବ୍ରହ୍ମପୁର ଆମ ଶଳା ଭାଉଜ।
ଏକୁଟିଆ?
ହଁ, ତାଙ୍କେ ମା ପୁଅ।
ଆଉ ଗୋଟେ ଗାଡ଼ ବାବା ଆସ ଧରିବ। ଦିଦି, ଦିଦି। ସାଇଡ ଆଇଲା। ଫୋନ କର ନହେଲେ।
ବ୍ରହ୍ମପୁର ସିଟି।
ଏଇଟା ନେଇଯା।
ତାର ସିଟ୍ ନାହିଁ ବ୍ରହ୍ମପୁର।
ବାବା, ଭିଟା ମେଡିକାଲ ନେଇଯା।
ମୁଁ କହିଲି, ମନା କଲା ମତେ।
ହଁ, ନାଇଁ, ଆମର ସିଟ୍ କରିଦେଇଛୁ। ହେଁ, କାଲି ନାଇଁ, ଆମେ ବ୍ରହ୍ମପୁର କରିଦେଇଛୁ। ବ୍ରହ୍ମପୁର ଆମର ଜଣେ ଆସୁଛନ୍ତି। କଣ ବିସ୍କୁଟ ନୁହଁ?
ଆଉ କଣ ନା?
ମିକ୍ସଚର ପ୍ୟାକେଟଟା ଦେଖି ତ ପଛ ସାଇଡ୍ ଗଲେ ମିଠା ଦେବ।
ଏଇଟା?
ନା, ଏଇଟା।
ନାଇଁ, ଏଇଟା।
ମମି।
ହ୍ୟାଲୋ, କୁହ।
ତୁ କଣ ଖାଇଛୁ? ଖେଚୁଡ଼ି। ଆଉ କିଛି ଖାଇନ? ତୁ କୋଉଠିକି ଯିବୁ? ବାଲିଗୁଡ଼ା ଯିବ? ବାଲିଗୁଡ଼ା, ବାଲିଗୁଡ଼ା ଯିବ।
ବସ୍ ଟା ବାଲିଗୁଡ଼ା ଯିବ ତ।
ହଁ।
ଦେଖ, ଦେଖ, ଦେଖ।
ଦେଖ, ତୋ ମାଉସୀ ଦେଖିବ ଭିଡ଼ିଓ।
ହଁ। ହଁ, ଏଇଟା ଏଇଠି। ଆମର ପାଣି ବୋତଲଟା ଏଇଟା ରଖେ, ପାଣି ବୋତଲଟା। ହଁ, ଏଇଟା।
ତିନିଟା ତିନିଟା କରିଦଉଛି।
ଗାଇସ୍, ଏବେ ଆସିଲାଣି ମୋର ଏଇଟା ବାଲିଗୁଡ଼ା ହୋଟେଲ। ଏ ହୋଟେଲରେ ଖାଇବୁ ଏବେ, କାହିଁକିନା ଖାଇନୁ, ମୁହଁ ସମସ୍ତଙ୍କ ଶୁଖିଗଲାଣି। ପିଲାମାନେ ଖାଇବା ପାଇଁ ଭୋକ କଲାଣି, ପିଲାମାନେ ଖାଇବେ। ସେଥିପାଇଁ 40 ମିନିଟ୍ ଆଉ ଟାଇମ୍ ଅଛି, ବସ୍ ଛାଡ଼ିଦେବ, ସେ ବେଗିନା ଖାଇକି ଯିବାକୁ ପଡ଼ିବ।
ଆଉ ପ୍ଲେଟ୍ ଆଣିକି ଇଏ କରିଦେବି।
ପାମ୍ପଡ଼।
ପାଣି ପିଇଲୁ, ସେ ପଇସା ପଡ଼ିଯାଇଛି। ଆଉ ବାହାଘର ଖାତା
ଟିକେ ଭଲ ଫଟୋ ଉଠିବ।
ନାଇଁ, ଉଠେ ଉଠେ, ପଳେଇବା, ଚାଲ ଚାଲେ ଚାଲେ।
ମୁହଁଟା ଦିଅ କି।
ବାଣ ଫୁଟୁଛି କଣଟା? ହଁ, ସେଇଟା।
ନେଟୱାର୍କ ଆସୁନି। ମୋ ମୋବାଇଲ ହେଲେ ସିନା ଆସୁନି। ଫୋନ୍ କଲେ ହବନି କି?
ଏ ବଣ ଜଙ୍ଗଲ, ପାହାଡ଼, ପର୍ବତ।
ଆଉ ମୋ ମୋବାଇଲ ଚାର୍ଜ ସାରିଦେଇଛି। ପିଲାଟା ବାରମ୍ବାର ମନା କରି ମୋବାଇଲ ନହେଲେ
ରୋଡ, ବସ୍ ଯାଉଛି।
ଦେଖନ୍ତୁ, ଏଇଠି କିନି ମୁହଁ ଶୁଖେଇକି ବଇଛି ଆମ ପୁତୁରା। ସିଏ କହୁଛି କାହିଁକି ନା ମୁଁ ଗୋଟେ ସିଟ୍ରେ ବସିବି, ହେଲେ କାହାକୁ ହେଲେ ବସି ଉଠେଇ ଦେଉନି ସେଇଠି। ତାକୁ ପାଟି କରେ ତା ପିଇସା ବସିକିରି, ସିଏ ସେଥିପାଇଁ ମୁହଁଟା ଶୁଖେଇକି ବସିଛି। ଦେଖନ୍ତୁ, ଏଇଟା କିନି ବଣ ଜଙ୍ଗଲ। ଏବେ ତ ଫାଷ୍ଟ ଟାଇମ୍ ଆମେ ଏପଟେ ଯାଉଛୁ। ଏବେ ଭବାନୀପାଟଣା ଯିବା ରାସ୍ତାଟା ଖାଲି ଗଛ ପତ୍ର ଏମିତି ଏକା ଦେଖାଯାଉଛି। ବଣ ଜଙ୍ଗଲ, ଖାଲି ଝରଣା ଏତେ ଏକା ଦେଖିବାକୁ ମିଳୁଛି। କେତେବେଳେ କେମିତି ନୂଆ ଜାଗା ମାନଙ୍କୁ ଯିବାକୁ କି ଏତେ ମଜା ଲାଗୁଛି। ଦେଖନ୍ତୁ ଆପଣମାନେ, ଭିଡ଼ିଓ ଦେଖାଉଛି। କିଏ ଯଦି ଏପଟେ ଯାଇଥିବେ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।
Tu me dis pas les choses. Allo, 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 LV, LV, je deviens paro, paro, paro. Allo, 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 LV, LV, je deviens paro, paro, paro.
ଖୋ ଏ ହାତରେ ଖୋଉନୁ, ଚାମଚରେ ଖୋ। ଚାମଚରେ, ହଉ ଚାମଚରେ। ଅଜାକୁ ହାତରେ ଖୋଇଦେଲେ ଭଲ ହୁଅନ୍ତା। ହଁ, ମୁହଁଟା ଧୁଅନ୍ତୁ। ଅଜାଙ୍କୁ ହାତରେ ଖୋଇଦେ, ଆଇକି ଚାମଚରେ ଖୋଇଦବୁ। ଆ ଖୋ, ଗୋଟେ ହାତରେ ଧ। ତାକୁ ଗଲେ ଖୋ। ସିଆଡ଼େ କୁଆଡ଼େ ଯାଇଛ ହେ? ନା, ତମେ ହେଲେ ଖ। ତମେ ଖ। ଆଗରେ ଖୋଉଛି ତ ରାତିରେ ଖାଉନ ଇଏ। ଆଉ ମୁଁ ଫଟୋ ଉଠେଇନି। ହଁ, ମୁଁ ଉଠେଇନି, ତମେ ତା କର। ନରେନ୍ଦ୍ର ଗୋଟେ ଖୋଉନୁ ରେ।
ମୁଖ୍ୟ ଆଗ ଖାଇବେ।
ନରେନ୍ଦ୍ର ଗୋଟେ ଖ।
ମୁଖ୍ୟ ଆଗ ଖାଇବେ। ହଁ, ମୁଖ୍ୟ ଖାଇସାରିଲା ପରେ ତାପରେ କିଏ?
ହଁ, ହେଇଗଲା। ଯାଉନୁ, ତୋ ପାଇଁ ଜଗିଛନ୍ତି ଅଜା ହେଲା।
ଆସ ଆସ।